ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ସର୍ବଶିକ୍ଷା ଅଭିଯାନରେ ଆଉ ଏକ ପାଦ ଆଗେଇଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ସବୁ ସ୍କୁଲରେ ପିଲାମାନଙ୍କୁ ମିଳିବ ମାଗଣା ଜୋତା ସହ ପରିଚୟ ପତ୍ର। କେବେଠାରୁ ମିଳିବ ମାଗଣା ଜୋତା ଓ ପରିଚୟ ପତ୍ର, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଓ ସମ୍ପୂର୍ଣ୍ଣ ଭାବେ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ସରକାର ପୁଣି ଆଉ ଏକ ପାଦ ଆଗେଇଛନ୍ତି, ଯାହା ସର୍ବଶିକ୍ଷା ଅଭିଯାନକୁ ନେଇ। ଆପଣ ଜାଣିଥିବେ, ଆପଣଙ୍କ ଘରେ ମଧ୍ୟ ସ୍କୁଲରେ ପିଲାମାନେ ପାଠ ପଢ଼ୁଥିବେ, କାରଣ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ସରକାର ପୁଣି ଆଉ ପାଦ ଆଗେଇଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ପ୍ରଥମେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଥିଲା, ସେମାନଙ୍କୁ ହିଁ ସର୍ବଶିକ୍ଷା ଅଭିଯାନରେ ସମ୍ପୂର୍ଣ୍ଣ ସ୍କୁଲରେ ମାଗଣା ଜୋତା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ମାଗଣା ଜୋତା ସ୍କୁଲର ସବୁ ପିଲାଙ୍କୁ ମିଳିବ, ଯାହାଦ୍ୱାରା ପରିଚୟ ପତ୍ର ମଧ୍ୟ ସେମାନଙ୍କୁ ମିଳିପାରିବ। ରାଜ୍ୟ ସରକାର ସମସ୍ତ ସ୍କୁଲ ପିଲାମାନଙ୍କୁ ରାଜ୍ୟ ସରକାର ଜୋତା ସହ ପରିଚୟ ପତ୍ର ଦେବାକୁ ମଧ୍ୟ ଯୋଜନା ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ଦେଖନ୍ତୁ, କେବଳ ପୂର୍ବରୁ ୟୁନିଫର୍ମ ଦିଆଯାଉଥିଲା ପିଲାମାନଙ୍କୁ। ଆପଣଙ୍କର ପିଲାମାନେ ପାଠ ପଢ଼ୁଥିଲେ ଘରେ, ଆପଣ ଜାଣିପାରୁଥିବେ, ସିର୍ଫ ୟୁନିଫର୍ମ ହିଁ ଦିଆଯାଉଥିଲା। ମାତ୍ର ଆସନ୍ତା ବର୍ଷ ଠାରୁ ପିଲାମାନଙ୍କୁ ଜୋତା ସହ ଡ୍ରେସ୍ ମଧ୍ୟ ମିଳିବ। ଏକା ସଙ୍ଗରେ ଡ୍ରେସ୍ ଓ ଜୋତା ବି ମିଳିପାରିବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। କେବଳ ପୂର୍ବରୁ ବିପିଏଲ୍ ପିଲାମାନଙ୍କୁ ହିଁ ଜୋତା ବା ଡ୍ରେସ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ବିପିଏଲ୍ ନାହିଁ, ସମସ୍ତ ସ୍କୁଲରେ ଯେତେ ବି ପିଲା ପଢ଼ୁଛନ୍ତି ସମସ୍ତଙ୍କୁ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଏ ପାଦରେ ଗୋଟେ ଓଡ଼ିଶା ସରକାର ପୁଣି ଏକ ଆଗେଇଛନ୍ତି ଓ ସମସ୍ତଙ୍କୁ ମାଗଣାରେ ଜୋତା ମିଳିବ। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ, ସରକାରଙ୍କର ଏହି ଯୋଜନାଟି କିପରି ଆପଣଙ୍କୁ ଲାଗିଲା, ଯାହାଦ୍ୱାରା ଆପଣ ସବୁକିଛି ବେନିଫିଟ୍ ଆପଣଙ୍କର ପିଲା ପାଇପାରିବେ ଓ ସ୍ୱଚ୍ଛ ଭାରତ ପରି ସମ୍ପୂର୍ଣ୍ଣ ସର୍ବଶିକ୍ଷା ଅଭିଯାନରେ ଓଡ଼ିଶା ଆଗକୁ ଉନ୍ନତି କରିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ଆପଣ ନିଜର ଜ୍ଞାନ ହୁଅନ୍ତୁ, ଦୁନିଆର ଜ୍ଞାନ ହୁଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।